ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓରେ। ତା ସହିତ ଆମେ ଆଜି ଦେଖିବା ଅନୁଶୀଳନୀ 1ର ଏ। ତ ଚାଲ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ 1 number question, x plus y equal to 0 ସମୀକରଣର ଅନ୍ୟତମ ସମାଧାନ ହେଉଛି କିଏ କିଏ ବୋଲି କହିଲା ଏଠି। 4 4 5 କି 5 5 କି -4 -4 4 କିମ୍ବା -4 5 ବୋଲି କୁହାହେଇଛି। ତ ତାର ସମାଧାନ କରିବା କିପରି? ତ ସମୀକରଣ ଅନ୍ୟତମ ସମାଧାନ ହେଉଛି -4 ଆଉ 4। କାରଣ କେମିତି ଜାଣିବା ନା ଏକ୍ସ ଆଉ ୱାଇର ମୂଲ୍ୟ ସିଦ୍ଧ ହେବ। ଦେଖ, ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ହେଲେ ଆର ମୂଲ୍ୟ ଏକ୍ସ, ଆର ମୂଲ୍ୟ ୱାଇ। ତ ଯେ କ'ଣ ପକେଇଲେ ହବ, ନିଶ୍ଚିତ ଭାବରେ 0 ଆସିବ। ତାହେଲେ -4 ପ୍ଲସ୍ 4 କଲେ ନିଶ୍ଚିତ ଭାବରେ 0 ଆସିବ। ତାହେଲେ ସେଥିପାଇଁ ସେ ଅନୁସାରେ ଆମେ ଚେକ୍ କରିଦେଲେ ଏଠି ସମୀକରଣ ଅନ୍ୟତମ ସମାଧାନ ହେଉଛି -4 ଆଉ 4। ନେକ୍ସଟ କ୍ୱେଶ୍ଚିନ୍, 2 number question, x minus 2y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ସେ ସେମିତି ଆମେ ଏକ୍ସ ଆଉ ୱାଇର ମୂଲ୍ୟ ଯଦି ଆମେ ଇନପୁଟ କରିବା, ଏଠି କ'ଣ ଆସୁଥିବ? 0 ଆସୁଥିବାକୁ ପଡ଼ିବ। ତ ଏଠି ଦେଖ, ତ ସମୀକରଣର ଅନ୍ୟତମ ସମାଧାନ ହେଉଛି 4 ଆଉ 2 ଓ -4 ଆଉ 2। ଦୁଇଟା ଯାକ ଅଛି, 4 ଆଉ 2, ତା ସହିତ -4 ଓ 2 ଅନ୍ୟତମ ସମାଧାନ ଗୁଡ଼ିକ। ଏକ୍ସ ୱାଇର ମାନ ଦତ୍ତ ସମୀକରଣରେ ସିଦ୍ଧ ଅଟେ। ଯେହେତୁ ଏକ୍ସ ର ମାନ 4 ନେବା, ୱାଇ ର ମାନ 2 ନେଲେ 4 ମାଇନସ୍ 4 ହେବ। ଏଠି 4 ମାଇନସ୍ ଏଠି କେତେ ହେବ? 2 ଦୁଗୁଣେ 4, 4 ହେବ। 4 ଇକ୍ୱାଲ ଟୁ 0 ଆସିବ। ପୁଣି ଯେତେବେଳେ ଏଇଟା ନେବି, -4 କଲେ ଏଠି ଆସିଲା -4 ଇଣ୍ଟୁ -2, ଏଇଟା -4 ଆଉ ମାଇନସ୍ ମାଇନସ୍ ପ୍ଲସ୍ 2, 2 ଦୁଗୁଣେ 4 ଆସିବ। -4 ପ୍ଲସ୍ 2 ଲେଖିଲେ ଏଠି 0 ଆସିବ। ତ ସେ ଅନୁସାରେ -4 ଆଉ -2 ବୋଲି ଆସିବ। ଦୁଇଟି ମୂଲ୍ୟ ଏଠି ଆସିବ। 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ କିଏ ବୋଲି କହିଛି। ଚାରିଟା ଭିତରୁ କୋଉ ଅପସନ୍ ହବ? ତ ସମୀକରଣର ଅନ୍ୟତମ ସମାଧାନ ହବ, ଏଠି ପକେଇ ଦିଅ, ଦେଖିବ 2x ଅଛି, ଏଇଟା 2 ଗୁଣ ନିଶ୍ଚିତ ହବ, ୱାଇଟା ଗୋଟେ ଗୁଣ ହବ। ହେଲା, ଦେଖ, ଏଇଟା 2 ଗୁଣ ହବ, ୱାଇଟା ଗୋଟେ ଗୁଣ ହେଲେ ଗୋଟେ ଗୁଣ ହବାକୁ ପଡିବ। ତ ଏଠି ଦେଖ, ଏକ୍ସ କଟିଲେ ହିଁ ସେ 0 ଆସିବ। ଦେଖ, ଏକ୍ସ ସହିତ ୱାଇ କୁ କଟିଲେ ହିଁ 0 ଆସିବ। ତ ସେ ଅନୁସାରେ 0 ଆଉ -2, 0 ଆଉ -2 ର ମୂଲ୍ୟ ପକାଇଲେ ଏଠି ଆସିବ। 0 ର କହିଲେ ଏଠି ଏକ୍ସ ପାଖରେ 0 ପକାଇଲେ 2 into 0 0, plus y ପାଖରେ -2 ପକାଇଲେ -2, ଇଏ ପୁଣି ପ୍ଲସ୍ 2 ରହିଲା, equal to 0, plus minus cancel ହେଲା, ଇଏ 0 ଆସିବ। ତ ସେ ଅନୁସାରେ ଆମେ ଟିକେ ଟିକେ ମାଇଣ୍ଡକୁ ଲଗାଇଲେ ଏଇଟା ହେଇଯିବ। କାହିଁକିନା 2x ସହିତ 0 କଲେ ଏଇଟା 0 ହେଇଗଲା, କିନ୍ତୁ 2 2 2 2 ଏଇଟା କେବେ ହବନି। ତ ସେଥିପାଇଁ ଏଇଟା ହିଁ ହବ। ନେକ୍ସଟ ଦେଖିବା 4 number, x minus 4y plus 1 equal to 0 ହେଲେ x ର ମୂଲ୍ୟ କେତେ? ତ x ର ମୂଲ୍ୟଟା କେତେ ଆସୁଛି? ଏଇଟା ବହୁତ ସିମ୍ପଲ। ଦେଖ, ଏଇଟାକୁ କ'ଣ କଲେ, x minus 4y plus 1 equal to 0। ତ ଆକୁ ଯେତେବେଳେ ଏଇ ସବୁ ଗୁଡାକ ମୁଁ ପାର୍ଶ୍ୱ ପରିବର୍ତ୍ତନ କରିଦେବି, ଆକୁ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ କ'ଣ ହବ? ମାଇନସଟା ପ୍ଲସ୍ ହେଇଗଲା, ପ୍ଲସ୍ 4 ହେଇଗଲା, ଆଉ ତା ସହିତ ପ୍ଲସଟା ମାଇନସ୍ ହେଇଗଲା। X equal to minus y plus 1 ବୋଲି ଏଠି ହେଇଗଲା। Next question, 2x minus y plus 2 equal to 0 ହେଲେ y ର ମୂଲ୍ୟ କେତେ? ସେମିତି ସେମ୍ କୋଶ୍ଚିନ୍, ଆକୁ ଆର ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ହେଇଯିବ। 2x minus 2y equal to 0, 2x minus y plus 2 equal to 0, 2x equal to କ'ଣ ହେଲା? ଏଇଟା ଗଲା, ଆର ପାର୍ଶ୍ୱ ଗଲା, ଗଲା ପରେ y ହେଲା। ତାପରେ ବା ଏଇଟାକୁ ମୁଁ ପାର୍ଶ୍ୱ y 2x plus 2y 2x plus 2 equal to y ବା y equal to 2x plus 2, ଏ ଦୁଇଟା ଯାକ ସମାନ। Y ର ମୂଲ୍ୟ ଏଠି ଆସିଲା ଆମର 2x plus 2। Next question 6 number, x minus 2y plus 3 equal to 0 ହେଲେ y ର ମୂଲ୍ୟ କେତେ? ସେମିତି କୋଶ୍ଚିନ୍, ସେମ୍ କୋଶ୍ଚିନ୍ ଅଛି, ଆମେ ସଲ୍ୟୁସନ୍ କଲେ ଜଣା ପଡ଼ିଯିବ। 3 3 3 minus 2y plus 3 equal to 0। ତାହେଲେ ଆମକୁ y ର ମୂଲ୍ୟ ବାହାର କରିବାର ଅଛି। ମୁଁ y ର ମୂଲ୍ୟ ନେଇଗଲେ, ପାର୍ଶ୍ୱ ପରିବର୍ତ୍ତନ କରିଦେଲି। ଏଠି ମାଇନସ୍ ଥିଲା, ଏଠି ନିଶ୍ଚିତ ଭାବରେ ପ୍ଲସ୍ ହେଇଗଲା। ପ୍ଲସ୍ ହେଲା ପରେ ଏଠି କ'ଣ ହେଇଗଲା? ଆମକୁ କେବଳ y ର ମୂଲ୍ୟ ଦରକାର ବା y ର ମୂଲ୍ୟ କଲେ ଦୁଇଟାକୁ ଏପଟ ଆଣିଦେଲେ, ଏଠି ଗୁଣନ ଅଛି, ଏପଟ ଗଲେ ହରଣ ହେଇଯିବ। ତ ଏଇଠି ପଳେଇ ଆସିଲା x plus 3 by 2, x plus 3 by 2, ତ ବା half into x plus 3 ହେଲା। ଦୁଇଟା ଯାକ ଯାହା ବି କଲେ ବି ହବ। ଏବେ ଦେଖିବା 2 ନମ୍ବର। 2 ନମ୍ବର ଦେଖିବା, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିକୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ?
ଆମେ ଦେଖିବା ଯେ ପ୍ରଶ୍ନ ବୁଝିବାକୁ ଚେଷ୍ଟା କର। ଦତ୍ତ ସହ ସମୀକରଣ ଯୋଡ଼ିକୁ, ଦୁଇଟା ସମୀକରଣ ଅଛି, ଦୁଇଟା ସମୀକରଣ ଯୋଡ଼ିର କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ କେଉଁ ସମୀକରଣଟାର ସମାଧାନ ଅନନ୍ୟ ସମାଧାନ ହେବ କି ଅସଂଖ୍ୟ ସମାଧାନ ସମ୍ଭବ ହେବ କି ସମାଧାନ ସମ୍ଭବ ନୁହେଁ। ଆମେ ତିନୋଟି କେସ୍ ଦେଖିଥିଲେ, ତିନୋଟି କେସ୍ର ତିନିଟା ଅଛି। ଅନନ୍ୟ ସମାଧାନ ମାନେ ପରସ୍ପର ଛେଦି, ଅସଂଖ୍ୟ ସମାଧାନ ମାନେ ଏକ ଅଭିନ୍ନ, ସମାଧାନ ସମ୍ଭବ ନୁହେଁ ମାନେ ଇଏ ହେଉଛି ସମାନ୍ତର। ଇଏ ହେଉଛି ସମାନ୍ତର, ସରଳ ସମାନ୍ତରରେ ସେମାନେ ଛେଦ କରିଛନ୍ତି। ତ ଏଇ ତିନୋଟିକୁ ଆମେ କିପରି ଭାବରେ ଦେଖିବା, ଏଇ ତିନୋଟି ଆମେ କିପରି ଭାବେ ବାହାର କରିବା, ତାକୁ ଆମେ ଏଇ 1 ନମ୍ବର ଆମେ ଦେଖିବା। 1 ନମ୍ବର ଦେଇଛି x plus y plus 1 equal to 0, x minus y plus 1 equal to 0। ତ ଏଠାରେ ପ୍ରଥମେ ବାହାର କରିବି a1 କେତେ, b1 କେତେ, c1 କେତେ, ଏଇଠୁ ବାହାର କରିବି। ସେହିପରି a2 କେତେ, b2 କେତେ, c2 କେତେ ବାହାର କରି ଲେଖିଦେଲି। ତ ଲେଖିଲା ପରେ ଅନୁପାତ a1 by a2 ବାହାର କରିବି, ସେହିପରି b1 by b2 ବାହାର କରିବି, c1 by c2 ବାହାର କରିବି। ବାହାର କଲେ a1 by a2 equal to 1, b1 by b2 equal to 1 minus 1, c1 by c2 equal to 1 by 1। ଦେଖ, ଏଇ ସବୁ ଗୁଡ଼ାକରେ a1 by a2 not equal to b1 by b2। ଦେଖ, a1 by a2 ସହିତ b1 b2 ସମାନ ହେଲା ନାହିଁ। ତ ତାହେଲେ କ'ଣ ହବ? ଆମେ ଜାଣିଛେ a1 by a2 not equal to b1 by b2 ହୁଏ, ତାହେଲେ ଏଠାରେ ଅନନ୍ୟ ସମାଧାନ ସମ୍ଭବ ହେବ। 2 ନମ୍ବର, 2 ନମ୍ବରରେ x plus y plus 1 equal to 0, 2x plus 2y plus 2 equal to 0। ତ ଏଥିରେ a1 a2, a1 b1 c1, a2 b2 c2 ତିନିଟା ଯା ନେଇଗଲି, ବାହାର କରିଦେଲି। ବାହାର କଲା ପରେ ଏମାନଙ୍କର ଅନୁପାତ ବାହାର କଲି। A1 by a2 equal to 1 by 2, b1 by b2 equal to 1 by 2, c1 by c2 equal 1 by 2। ତ ଏଠି ଆମେ ଜାଣିଲେ a1 by a2 ସହିତ b1 by b2 ସମାନ ଅଛି, b1 by b2 ସହିତ c1 by c2 ବି ସମାନ ଅଛି। ତ ଏଠାରେ କ'ଣ ହବ? ତେଣୁ ଏଠି ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା କାହାର କଣ୍ଡିସନ ନା, ଏମାନେ ତିନିଟା ଯଦି ସମାନ ହେଲା, ତାହେଲେ ଏମାନଙ୍କୁ କହିବା ଏଇ ଦୁଇଟି ଯୋଉ ସରଳ ରେଖା ଆସିବ, ନିଶ୍ଚିତ ଭାବରେ ଏମାନେ ଏକ ଅଭିନ୍ନ। ତ ଏକ ଅଭିନ୍ନର ଅସଂଖ୍ୟ ସମାଧାନ ସମ୍ଭବ ହେବ। ସେପରି 3 ନମ୍ବର ଦେଖିବା, x plus y plus 1 equal to 0, x plus y plus 3 equal to 0। ତ ଏଠାରେ ମଧ୍ୟ ସେଇ ସେମ୍ a1 b1 c1 ବାହାର କଲି, a2 b2 c2 ବାହାର କଲି। ବାହାର କଲା ପରେ a1 by a2 ର ଅନୁପାତ ବାହାର କରିବି, b1 by b2 ର ଅନୁପାତ ବାହାର କରିବି, c1 by c2 ର ଅନୁପାତ ବାହାର କରିବି। ବାହାର କଲା ପରେ ଦେଖିଲି ଯେ a1 by a2 equal to b1 by b2 but not equal to c1 by c2। ତାହେଲେ ଏଇଟା ଏକ ପ୍ରକାର କଣ୍ଡିସନ, ଏଇଟା ବି ଗୋଟେ ପ୍ରକାର କଣ୍ଡିସନ, ଯୋଉଟାକି a1 ସହିତ a2 ସମାନ ହେବ, କିନ୍ତୁ a1 by a2 ସହିତ b1 by b2 ସମାନ ହେବ, କିନ୍ତୁ c1 by c2 ସମାନ ହେବନି। ଏଇଟା ସମାଧାନ ଅସମ୍ଭବର କଣ୍ଡିସନ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 number, 2x minus y plus 3 equal to 0, minus 4x plus 2y minus 6 equal to 0। ତ ପ୍ରଥମେ କ'ଣ କରିବି? ପ୍ରଥମେ ମୁଁ ସେମ୍ କ୍ୱେଶ୍ଚିନ୍, ଏଠାରେ 2x minus y plus 3 equal to 0, minus 4x plus 2y minus 6 equal to 0। ଏଠାରେ କ'ଣ କଲି? A1 b1 c1 ବାହାର କଲି, a2 b2 c2 ବାହାର କରିଦେଲି। ବାହାର କଲା ପରେ ଆମେ ଜାଣିଲେ, ଯେତେବେଳେ ଆର ଆମେ କ'ଣ କରିବା, a1 by a2, b1 by b2, c1 by c2 ବାହାର କରିବା, ତାହେଲେ ନିଶ୍ଚିତ ଭାବରେ ଏମାନେ ସମ୍ଭବ ହେବେ। ଏମାନେ କ'ଣ ହେବେ? ସମାନ ହେଇଯାଉଛନ୍ତି। A1 by a2 ସହିତ b1 by b2 ସମାନ ହେଉଛି, c1 by c2 ମଧ୍ୟ ତୁଳନା କଲେ ସମାନ ହେଉଛି। ତେଣୁ ସହ ସମୀକରଣ ଦ୍ୱୟ କ'ଣ ହେବେ? ଅସଂଖ୍ୟ ସମାଧାନ ସମ୍ଭବ ହେବ। A1 by a2 ର a1 by a2 କହିଲେ କେମିତି ହେବ? କେମିତି ସମାଧାନ ହେଲେ a1 by a2, a1 by a2 2 by 4, 2 by minus 4 equal to 2 1 2, 2 ଦୁଗୁଣ ଏତିକି ଆସିଲା। ସେହିପରି b1 by b2 କହିଲେ b1 ହେଉଛି -1, b2 କହିଲେ 2, ବା ବାହାର କଲେ -1 ବାଇ 2। ସେହିପରି c1 by c2 କହିଲେ c1 କହିଲେ 3, c2 କହିଲେ -6 ଇକ୍ୱାଲ୍ ଟୁ 3 1 3, 3 ଦୁଗୁଣ 6, -1 ବାଇ 2। ତିନୋଟି ଜାଗାରେ 1 ବାଇ -2, 1 ବାଇ -1 ବାଇ 2, -1 ବାଇ 2 ଆସିଲା। ତାହେଲେ ନିଶ୍ଚିତ ଭାବରେ ତିନିଟା ସମାନ ହେଲେ, ଯଦି ସମାନ ହୁଅନ୍ତି, ତାହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର, 5 ନମ୍ବର ଦେଖିବା, 2x minus y plus 3 equal to 0, 2x plus y minus 3 equal to 0। ତ ଏଠାରେ a1 2, b1 -1, c1 3, ସେପରି a2 2, b2 1, c2 ହେଉଛି -3। ତ ଏଠି ଯେତେବେଳେ ଆମେ a1 by a2 ବାହାର କରିବା, a1 by a2 ବାହାର କଲେ 2 ବାଇ 1। ସେହିପରି b1 by b2 ବାହାର କଲେ କେତେ ଆସିବ? -1 ବାଇ 1। ଏଇଠୁ ଆମେ ଜାଣିଦେଲେ ଯେ କ'ଣ ଯେ ଆ ସହିତ ଇଏ ସମାନ ହେଲା ନାହିଁ। ତ ନିଶ୍ଚିତ ଭାବରେ a1 by a2 not equal to b1 by b2 ହେତୁ ଅନନ୍ୟ ସମାଧାନ ସମ୍ଭବ ହେବ। ଏଠି କ'ଣ ହେବ? ଅନନ୍ୟ ସମାଧାନ ବା ଏକ ସମାଧାନ ସମ୍ଭବ ହେବ, ଗୋଟିଏ ସମାଧାନ ସମ୍ଭବ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ 6 number, 2x minus y plus 3 equal to 0, ସେହିପରି -6 plus 3y plus 5 equal to 0 ଆସିଲା। ତ ଏଠାରେ a1, b1, c1 ଦିଆହେଇଛି, a2, b2, c2 କଢ଼ା ହେଲା। ହେଲେ ବାହାର କରା ହେଲା ବେଳେ a1 by a2 ହେବ 2 ବାଇ 6। A1 by a2 equal to ଆସିବ 2 ବାଇ -6 ଇକ୍ୱାଲ୍ ଟୁ 2 1 2, 2 ତିରିକି 6, ମାନେ -1 ବାଇ 3। ସେହିପରି b1 by b2 କେତେ ହେଲା? -1 ବାଇ 3 ଇକ୍ୱାଲ୍ ଟୁ -1 ବାଇ 3 ଆସିଲା। ସେହିପରି c1 by c2 ହେବ 3 ବାଇ 5। ଦେଖ, a1 by a2 ସହିତ b1 by b2ର ମୂଲ୍ୟ ସମାନ ହେଲା, କିନ୍ତୁ c1 by c2ର ମୂଲ୍ୟ ସମାନ ହେଲା ନାହିଁ। ଏଠି ଲେଖିଛି ମୁଁ a1 by a2 equal to b1 by b2 but not equal to c1 by c2। ତାହେଲେ ଏଇ କଣ୍ଡିସନ କାହାର ହବ ନା ସମାଧାନ ସମ୍ଭବ ନୁହେଁର ହବ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର ଦେଖିବା। ନିମ୍ନଲିଖିତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ପାଇଁ କହିଛି। ଆମ ସମୀକରଣରେ ଗୋଟିଏ ସମୀକରଣର ଲେଖଚିତ୍ର ଅଙ୍କନ କରିବା। ତ ଲେଖଚିତ୍ର ଅଙ୍କନ କରିବା ପାଇଁ ମିନିମମ୍ ଗୋଟେ ସରଳ ରେଖା ପାଇଁ ଲେଖଚିତ୍ର ନିଶ୍ଚିତ ଭାବରେ ଗୋଟେ ସମୀକରଣ ମାନେ ସରଳ ରେଖା, ଗୋଟେ ସରଳ ରେଖା ପାଇଁ ମିନିମମ୍ ଦୁଇଟି ବିନ୍ଦୁର ଆବଶ୍ୟକ ପଡ଼ିଥାଏ। ତ ଦୁଇଟି ବିନ୍ଦୁ ପାଇଁ ଏଠି x ଆଉ y, x1 x y1 ହବ, ଏଇଟା କ'ଣ ହବ? x2 ଆଉ y2 ହବ, ଦୁଇଟି ବିନ୍ଦୁ। କିନ୍ତୁ ଏଠି କହିଛି ତିନୋଟି ବିନ୍ଦୁର ମୂଲ୍ୟ ବାହାର କରିବା ପାଇଁ କହିଛି, ବା ତିନୋଟି ବିନ୍ଦୁର ମୂଲ୍ୟ ବାହାର କରିବା ଆମେ। ତ ତିନୋଟି ମୂଲ୍ୟର ବିନ୍ଦୁର ବାହାର କଲେ x1 y1, ଆଉ ଗୋଟେ ଆସିଲା x2 y2, ଆଉ ଗୋଟେ ଆସିଲା x3 y3 ହେଲା। ତ ଆମକୁ ଏଇଟାକୁ ଧ୍ୟାନ ଦେବାକୁ ପଡ଼ିବ। ତିନୋଟି ବିନ୍ଦୁ କହିଛି, ତିନୋଟି ବିନ୍ଦୁ ନେଲେ ଆମେ ଗୋଟେ ସରଳ ରେଖା କାଟିପାରିବା। X minus y equal to 0। ତ ଏଠି ପ୍ରଥମେ କ'ଣ କରିବି? X minus y equal to 0, x minus y equal to 0 ହେଲା। 0 ହେବା ପରେ ଏଠି କ'ଣ ହବ? ଏଇଟାକୁ ମୁଁ ପାର୍ଶ୍ୱ ପରିବର୍ତ୍ତନ କଲା ପରେ x minus x equal to y ହେବା, y ହେଲା ବା y equal to x ହେଲା। ତାହେଲେ ଆମେ କ'ଣ କରିବା? ଏଠି x y ଲେଖିଦେଲି, ଏକ ଏକ ନେଲି, x ର ମୂଲ୍ୟ 1 ନେଲି, ତାହେଲେ y ର ମୂଲ୍ୟ କେତେ ହବ? 1 ହବ। X ର ମୂଲ୍ୟ 2 ନେଲେ y ର ମୂଲ୍ୟ ବି 2, x ର ମୂଲ୍ୟ -2 ହେଲେ y ର ମୂଲ୍ୟ ବି -2 ହବ। X ର ମୂଲ୍ୟ 3 ହେଲେ y ର ମୂଲ୍ୟ ବି 3 ହବ। ତ ଦତ୍ତ ସମୀକରଣ ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ 1 1, ଗୋଟେ ବିନ୍ଦୁ ଏଇଟା ଗୋଟେ 0.1, 0.1ର ବିନ୍ଦୁର ମୂଲ୍ୟ ହେଉଛି ଏତିକ। ଇଏ ହେଉଛି 0.2, ଗୋଟେ ପଏଣ୍ଟର ଆଉ ଗୋଟେ ସେକେଣ୍ଡ ପଏଣ୍ଟର ମୂଲ୍ୟ ହେଉଛି ଏତିକ, ଆଉ 0.3ର ମୂଲ୍ୟ ହେଉଛି ଏତିକ। ତ ସେ ଅନୁସାରେ ତିନୋଟି ବିନ୍ଦୁର ସ୍ଥାନାଙ୍କ 1 1, -2 2 ଏବଂ 3 3। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଦେଖିବା। 2 number x plus y equal to 0 କହିଲା। ତ x plus y equal to 0, y equal to କ'ଣ ହବ? Minus x। Y equal to କେତେ ଆସିଲା? Minus x। ତାହେଲେ ଏଠାରେ ଦେଖିବା ଯେ x ଯଦି 1 ହେଲା, y equal to କେତେ ହବ? -1। ସେପରି x ଯଦି ଆମେ -1 ନେବା, x କୁ ଯଦି ଆମେ -1 ନେବା, ତାହେଲେ y equal to କେତେ ହବ? ମାଇନସ୍ ମାଇନସ୍ ପ୍ଲସ୍ 1 ହବ, ହେଲା। ସେପରି x equal to 2 ନେଲେ y equal to କେତେ ହବ? -2 ହବ। ତ ଏଠି ଲେଖିଦେଲେ x ର ମୂଲ୍ୟ ଏଠି 0.1ରେ, 0.1 ପାଇଁ x ର ମୂଲ୍ୟ 1 ନେବାରୁ y ର ମୂଲ୍ୟ -1 ଆସିଲା। ସେପରି 0.2ରେ x ର ମୂଲ୍ୟ -1 ନେଲେ y ର ମୂଲ୍ୟ କେତେ ଆସିଲା? ପ୍ଲସ୍ 1 ଆସିଲା। ସେପରି 0.3ରେ x ର ମୂଲ୍ୟ 2 ନେଲେ y ର ମୂଲ୍ୟ -2 ଆସିଲା। ତ ଦତ୍ତ ସମୀକରଣରେ ତିନୋଟି ବିନ୍ଦୁର ମୂଲ୍ୟ ହେଲା 1 -1, ସେହିପରି -1 ଆଉ ପ୍ଲସ୍ 1, ତା ସହିତ 2 ଆଉ -2।
2। ନେକ୍ସଟ ନମ୍ବର ଦେଖିବା, 3 number, x minus 2y equal to 0। ତାହେଲେ minus 2y equal to minus x, 2 2 କାଟିଦେଲି, ଏବେ ଏଠି ରହିଲା 2y, ଏଟା 2y ରହିଲା, 2y equal to x। ତାହେଲେ y, କେବଳ y କହିଲେ ଦୁଇଟା ଏଠି ଯିବ, ବାହାରେ ଯାଇକି x plus x plus x by 2 ହେଇଗଲା। ତ ଅତଏବ x ର ମୂଲ୍ୟ 2 ନେଲେ y ର ମୂଲ୍ୟ କେତେ ହବ? X ଜାଗାରେ ଆମେ 2 ପକାଇବା, 2 by 2 equal to 2 by 2 equal to 1। X ର ମୂଲ୍ୟ ଯେତେବେଳେ ମାଇନସ୍ 2 ନିଆହେଲା, x ର ମୂଲ୍ୟ ଯେତେବେଳେ ମାଇନସ୍ 2, ଏଠି x ର ମୂଲ୍ୟ ମାଇନସ୍ 2 ନେଲି, ତାହେଲେ y ର ମୂଲ୍ୟ କେମିତି 1 ଆସିଲା, ମାଇନସ୍ 1? ଆମେ ଏବେ ଦେଖିବା, y equal to କେତେ ଆସିଲା? X by 2। Y equal to x by 2। ତାହେଲେ x by 2 ଯଦି ହେଲା, ତାହେଲେ x ଜାଗାରେ ମୁଁ କ'ଣ ପକେଇବି? 2, minus 2 by 2 equal to minus 1। ସେହିପରି x ର ମୂଲ୍ୟ ଯଦି ଆମର 4 ନିଆଗଲା, ତାହେଲେ y equal to x by 2 equal to 4 by 2 equal to 2 ଆମର ଏଠି ଆସିଛି, ହେଲା। ସେ ଅନୁସାରେ ଆମକୁ ପକେଇବାକୁ ପଡ଼ିବ। ତ ତିନୋଟି ବିନ୍ଦୁର ମୂଲ୍ୟ ହେଲା, ଗୋଟେ ବିନ୍ଦୁ ହେଲା 2 ଆଉ 1, ଆଉ ଗୋଟେ ବିନ୍ଦୁ ହେଲା ମାଇନସ୍ 2 ଆଉ ମାଇନସ୍ 1, ଆଉ ଗୋଟେ ବିନ୍ଦୁ ହେଲା 4 ଆଉ 2, ତିନୋଟି ବିନ୍ଦୁ। ସେହିପରି ଦେଖିବା 4 ନମ୍ବର। 4 ନମ୍ବର ଦେଇଛି x plus 2y minus 4 equal to 0। ତ ଆକୁ ଆମେ ସମାଧାନ କରିବା। 2y, ଖାଲି 2y ନେଲି, ଖାଲି 2y ରଖିକି ଅନ୍ୟ ସବୁ ଗୁଡ଼ାକ ଆର ପାର୍ଶ୍ୱକୁ ନେଇଗଲି। ତ ଏଠି ପ୍ଲସ୍ ଥିଲା, ଏଠି ହେଇଗଲା ମାଇନସ୍, ଏଠି ମାଇନସ୍ 4 ଥିଲା, ଏଠି ହେଇଗଲା ପ୍ଲସ୍ 4। ତ y, କେବଳ y equal to minus x plus 4 by 2 ବା 4 ମାଇନସ୍ x by 2, 4 minus x by 2 ହେଇଗଲା। ତ ଏଠି ଆମେ x ର ମୂଲ୍ୟ ଯଦି 0 ନେଲେ, ତାହେଲେ y ର ମୂଲ୍ୟ କେତେ ହବ? 4 ମାଇନସ୍ 0 ବାଇ 2, କାହିଁକିନା x ଜାଗାରେ 0 ପକେଇବୁ, 4 ବାଇ x minus 2 ବା 4 ବାଇ 2 ହେଇଗଲା। 4 ବାଇ 2 କଟାକଟି ହେଲେ ଏଠି କେତେ ଆସିଲା? 2 ଆସିଲା। ସେହିପରି x ର ମୂଲ୍ୟ 4 ନେଲେ 4 ମାଇନସ୍ 4 by 2 equal to 0 by 2 equal to 0। ସେହିପରି x ର ମୂଲ୍ୟ ଯେତେବେଳେ 2 ନେବି, ତାହେଲେ y ର ମୂଲ୍ୟ କେତେ ହେବ? 4 minus 2 by 2 equal to 2 by 2 equal to 1। X y ର ମୂଲ୍ୟ ନେଲେ, x y ର ନେଲେ ଗୋଟେ ହେଲା କ'ଣ 0 ଆଉ ଗୋଟେ 2। X ର ମୂଲ୍ୟ 0, 2, 4, 1 ଆଉ 2, 1। ଗୋଟେ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ 1, ପଏଣ୍ଟ 2, ଏଇଟା ପଏଣ୍ଟ 3। ତ ନେକ୍ସଟ ନମ୍ବର ଦେଖିବା, x minus 2y minus 4 minus 4 equal to 0। ତ ଏଠି ମୁଁ ସେମ୍ ସମାଧାନ କଲି, x y ର ମୂଲ୍ୟ ରଖିକି ଅନ୍ୟ ସବୁ ଗୁଡ଼ାକ ଆର ପାର୍ଶ୍ୱ ଚେଞ୍ଜ କଲି। ଏଠି ପ୍ଲସ୍, ଏଠି ପ୍ଲସ୍ଟା ମାଇନସଟା କାଟିଦେଲେ ଇଏ କ'ଣ ହେଇଗଲା? ଇଏ ପ୍ଲସ୍ ଥିଲା, ଇଏ ଏଠି ମାଇନସ୍ ହେଇଗଲା। ଇଏ ମାଇନସ୍ ଥିଲା, ଏଠି କ'ଣ ହେଇଗଲା? ପ୍ଲସ୍ ହେଇଗଲା, ଯେହେତୁ ମାଇନସଟା ମୁଁ କାଟିଦେଲି। ତ ଏଠି 2y equal to ଥିଲା ପ୍ଲସ୍ x minus 4। ଯେତେବେଳେ y, କେବଳ y କରାଲା, ଏଇଟା 2 ଥିଲା, ଗୁଣନ ଥିଲା, ତ ଆର ପାର୍ଶ୍ୱକୁ ଗଲେ କ'ଣ ହବ? ନିଶ୍ଚିତ ଭାବରେ ହରଣ ହବ। ହରଣ ହେଲା ଏଠି, ତ ହରଣ ହେଇକି ଆସିଲା x minus 4, x minus 4 by 2। ତ x equal to 0 ନେଲେ y equal to 2 minus 4 by 2। ନିଶ୍ଚିତ ଭାବରେ x ଜାଗାରେ କ'ଣ ପଡ଼ିବ? 2ର ମୂଲ୍ୟ ପଡ଼ିବ, ଯାହା ନେଇଛେ ଆମେ। ତ 2 ପଡ଼ିଲା ପରେ 2ରୁ ମାଇନସ୍ 4 ଗଲେ minus 2 by 2 equal to minus 1। ତ ନେକ୍ସଟ ଆମେ ଯଦି ଦେଖିବା, x ର ମୂଲ୍ୟ ଏଠି 2 ନେଇଥିଲେ, ଏଠି ଆମେ ନେଲେ ମାଇନସ୍ 2 ନେଲେ, ମାଇନସ୍ 2 ନେଲେ ତାର ମୂଲ୍ୟ ଆସିବ ମାଇନସ୍ 3 ଆସିବ କଟାକଟି ହେଇକି। ସେହିପରି x ର ମୂଲ୍ୟ ଯଦି ଆମେ 4 ନେବା, ତାହେଲେ y ର ମୂଲ୍ୟ କେତେ ଆସିବ? 0 ଆସୁଛି। ତ ଆମକୁ ତିନୋଟି ବିନ୍ଦୁର ମୂଲ୍ୟ ଜଣା ପଡ଼ିଗଲା। ଗୋଟେ ଫାଷ୍ଟ ବିନ୍ଦୁର ମୂଲ୍ୟ ଏକ୍ସ ୱାଇ ଜଣା ପଡ଼ିଗଲା, ସେକେଣ୍ଡ ବିନ୍ଦୁର ମୂଲ୍ୟ ବି ନେଇଛେ, ଥାର୍ଡ ବିନ୍ଦୁର ମଧ୍ୟ ମୂଲ୍ୟ ଆମେ ବାହାର କରିଦେଲେ। ତ ଏକ୍ସ ୱାଇରେ ଏକ୍ସ ୱାଇ ଲେଖିଲି ଏଠି ଫାଷ୍ଟ ପଏଣ୍ଟରେ 2 -1, ସେକେଣ୍ଡ ପଏଣ୍ଟ ପାଇଁ ଆମର ମୂଲ୍ୟ ବାହାରିଲା -2 -3, ଥାର୍ଡ ପଏଣ୍ଟ ପାଇଁ ମୂଲ୍ୟ ବାହାରିଲା 4 ଆଉ 0। ତ ତିନୋଟି ବିନ୍ଦୁର ସ୍ଥାନାଙ୍କ ଆମର ମିଳିଗଲା। ସେ ନେକ୍ସଟ ନମ୍ବର ଯିବା, 6 number, 2x minus y plus 4 equal to 0। ତ ଏଥିରେ ବି ସେମିତି ୱାଇକୁ ରଖିକି ଅନ୍ୟ ୱାଇକୁ କେବଳ ରଖିକି ଅନ୍ୟ ସବୁ ଜାଗା ଆର ପାର୍ଶ୍ୱ ପରିବର୍ତ୍ତନ କରିଦେବା। Minus y equal to minus 2x minus 4। ଏବେ ଏଠି ଯେତେବେଳେ ମାଇନସଟା କାଟିବାକୁ ଚାହିଁବି, ଏଇଟା ଏପଟେ କ'ଣ ହେଇଯିବ? ମାଇନସଟା ଏଠି ପ୍ଲସ୍ ହେଇଗଲା, ପ୍ଲସଟା ଏଠି, ଏଇଠି ମାଇନସଟା ଏଠି ମଧ୍ୟ ପ୍ଲସ୍ ହେଇଗଲା, ହେଲା। ତ y equal to ଆସିଲା 2x plus 4। ଏବେ ଦେଖିବା x ର ମୂଲ୍ୟ ନେବା ଆମେ, x equal to 1 ନେଲେ y equal to କେତେ ଆସିଲା? 6।
ସେହିପରି ଏକ୍ସର ମୂଲ୍ୟ 2 ନେଲେ ୱାଇ ଇକ୍ୱାଲ୍ ଟୁ ଆସିଲା 8। ସେହିପରି ଏକ୍ସର ମୂଲ୍ୟ -2 ନେଲେ ୱାଇ ଆସିଲା 0। ତାହେଲେ ଏବେ ଆମେ ବନ୍ଧନ ଆମେ ଗୋଟେ ଜାଣିଦେଲେ, ଏକ୍ସ ୱାଇର ମୂଲ୍ୟ 0.1 ପାଇଁ, ଗୋଟେ ପଏଣ୍ଟ ପାଇଁ 1 ଆଉ 6, 0.2 ପାଇଁ 2 ଆଉ 8, 0.3 ପାଇଁ -2 ଆଉ 4।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ନୂଆ ନୂଆ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିଦିଅ।